ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ମୁଁ ସେଇ ପବିତ୍ର ପରମେଶ୍ୱରଙ୍କ ନାମ ଧନ୍ୟବାଦ କରୁଅଛି, ପ୍ରଶଂସା କରୁଅଛି। ପିତା ପରମେଶ୍ୱର ପୁଣି ଥରେ ଏହି ସୁନ୍ଦର ସମୟ ମୋତେ ଦେଇଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ବିଳମ୍ବ ନକରି ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଈଶ୍ୱରଙ୍କ ନାମ ଗୁଡ଼ିକ ସେ ବିଷୟରେ ଅଧ୍ୟୟନ କରିବା। ପରମେଶ୍ୱର ଶବ୍ଦର ଅର୍ଥ ଗ୍ରୀକ୍ ଏବଂ ହିବ୍ରୁ ଭାଷାରେ କ'ଣ ଅଟେ, ସେ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଏବଂ ସଦାପ୍ରଭୁ ଗ୍ରୀକ୍ ଏବଂ ହିବ୍ରୁ ଭାଷାରେ କ'ଣ ଅଟେ, ସେ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଈଶ୍ୱରଙ୍କ ନାମ ଗୁଡ଼ିକ। ପରମେଶ୍ୱର, ଏବ୍ରୀ ଶବ୍ଦ ଏଲୋହିମ୍ ର ଅନୁବାଦ ପରମେଶ୍ୱର ଅଟେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଶବ୍ଦର ଏବ୍ରୀ ଶବ୍ଦ ହେଉଛି ଏଲୋହିମ୍ ଏବଂ ପରମେଶ୍ୱର ପାଇଁ ଗ୍ରୀକ୍ ଶବ୍ଦ ଥିଓସ୍ ଅଟେ। ଏଲୋହିମ୍ ଶବ୍ଦ ଅଧିକାଂଶ ସମୟରେ ଅନ୍ୟ ଏକ ଶବ୍ଦ ସହିତ ଯୋଡ଼ାଯିବା ଦ୍ୱାରା ପରମେଶ୍ୱରଙ୍କ ବିଷୟରେ ଅତିରିକ୍ତ ଅର୍ଥ ପ୍ରକାଶ କରିଥାଏ ଏବଂ ପରମେଶ୍ୱରଙ୍କ ଅନ୍ୟ ଏକ ପଦବୀ ନାମ ହୋଇଯାଏ। ସର୍ବଶକ୍ତିମାନ ପରମେଶ୍ୱର, ପରମେଶ୍ୱରରେ ଅନ୍ୟ ଏକ ନାମ ଯୋଡ଼ାଯାଇଅଛି ବା ଅନ୍ୟ ଏକ ଶବ୍ଦ, ତାହା ହେଉଛି ସର୍ବଶକ୍ତିମାନ। ସେଥିପାଇଁ ସର୍ବଶକ୍ତିମାନ ପରମେଶ୍ୱର ହେଲା ସର୍ବୋପରିସ୍ଥ ପରମେଶ୍ୱର, ଅନନ୍ତକାଳୀନ ପରମେଶ୍ୱର। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ସର୍ବୋପରିସ୍ଥ ପରମେଶ୍ୱର, ଅନନ୍ତକାଳୀନ ପରମେଶ୍ୱର। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମମାନେ ସଦାପ୍ରଭୁ ବିଷୟରେ ଅଧ୍ୟୟନ କରିବା। ସଦାପ୍ରଭୁ ଶବ୍ଦ ଏବ୍ରୀ ଶବ୍ଦ ୟାହୱେ ଓ ଗ୍ରୀକ୍ ଶବ୍ଦ ହେଉଛି କୋରିୟସ୍। ସଦାପ୍ରଭୁ ଶବ୍ଦ ମଧ୍ୟ ଅଧିକାଂଶ ସମୟରେ ଅନ୍ୟ ଏକ ଶବ୍ଦ ସହିତ ଯୋଡ଼ାଯିବା ଦ୍ୱାରା ସଦାପ୍ରଭୁଙ୍କ ବିଷୟରେ ଅତିରିକ୍ତ ଅର୍ଥ ପ୍ରକାଶ କରିଥାଏ ଏବଂ ସଦାପ୍ରଭୁଙ୍କ ଅନ୍ୟ ଏକ ପଦବୀ ନାମ ହୋଇଯାଏ। ସଦାପ୍ରଭୁ ଯୋଗାଇବେ, ୟେହୋବା ଇରି। ସଦାପ୍ରଭୁ ମୋର ଧ୍ୱଜା, ୟାହୱେ ନିସି। ସଦାପ୍ରଭୁ ଶାନ୍ତି ଅଟନ୍ତି, ୟାହୱେ ସାଲମ। ସୈନ୍ୟାଧିପତି ସଦାପ୍ରଭୁ, ୟାହୱେ ସାବତ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱର ୟେହୋବା ଇରି ପରମେଶ୍ୱର ଅଟନ୍ତି, ୟେହୋବା ନିସି ପରମେଶ୍ୱର ଅଟନ୍ତି, ୟେହୋବା ସାଲମ ପରମେଶ୍ୱର ଅଟନ୍ତି, ୟେହୋବା ସାବତ ପରମେଶ୍ୱର ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପରମେଶ୍ୱରଙ୍କ ନାମ ଗୁଡ଼ିକ ବିଷୟରେ, ପରମେଶ୍ୱର ଏବଂ ସଦାପ୍ରଭୁଙ୍କ ବିଷୟରେ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଆପଣମାନଙ୍କୁ ଭଲ ଲାଗିଛି ଏବଂ ଆପଣମାନେ ଏହି ଅଧ୍ୟୟନ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।